ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମର ସକାଳୁ ସକାଳୁ ଚାଉମିନ ବାଗ ଚାଲିଛି। ଦେଖନ୍ତୁ, ଏଠି ଗାଜର, ବିନ୍ସ, ଫୁଲକୋବି ଭଜା କରୁଛି ଏତିକ। ଆଉ ଏପଟେ ତ ମୁଁ ଚାଉମିନ ସିଝେଇକି ରଖିଦେଇଛି। ଟିକେ ଅଳ୍ପ ଭଜା ହେଇଗଲା ପରେ ଚାଉମିନ ପକେଇକି ଘାଣ୍ଟି ଦେବା, ତାପରେ ଖାଇବା। ଏବେ ମୁଁ ଚାଉମିନକୁ ପକେଇଦେଲି, ଘାଣ୍ଟି ଦେବା ଭଲ ଭାବରେ। ହେଇଗଲା ଆମର ଚାଉମିନ। ଚାଲ, ଏବେ ପ୍ଲେଟ୍କୁ ବାହାର କରିଦେବା, ଖାଇଦେବା। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସାଇବାବାଙ୍କ ଦୟାରୁ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବହୁତ ଦିନ ପରେ ଆଜି ବ୍ଲଗ୍ ବନେଇଲି। ଇଚ୍ଛା ହେଉଛି ବ୍ଲଗ୍ କରିବା ପାଇଁ, କିନ୍ତୁ ଦେହ ଯେହେତୁ ଖରାପ ରହୁଛି, ପୁଣି ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ସେଥିପାଇଁ ଟିକେ ଟିକେ ଡିଷ୍ଟାନ୍ସରେ ବ୍ଲଗ୍ ଆଣୁଛି। କିନ୍ତୁ ଆପଣମାନେ କ'ଣ ହେଉଛି କି ଜାଣି, 10 ଦିନ 15 ଦିନ ଡିଷ୍ଟାନ୍ସରେ ବ୍ଲଗ୍ ଛାଡ଼ିଲେ ଆପଣମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି ବୋଧେ, ବ୍ଲଗ୍ ଦେଖୁନାହାନ୍ତି, ଭ୍ୟୁ ଆସୁନି। ଛାଡ଼ନ୍ତୁ, କ'ଣ କରିବା। ଦେହ ଭଲ ହେଲା ପରେ ରେଗୁଲାର ପୁଣି ମୁଁ ବ୍ଲଗ୍ ବନେଇବି। ତ ଚାଲନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି। Happy Makar Sankranti to all friends. ଆଉ ଆଜି ଦିନରେ ଆପଣମାନେ କ'ଣ କ'ଣ ସବୁ କରିଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମର ତ ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ଖାଲି ପହିଲି ଭୋଗ ଆସିବାର ଅଛି, ଆଉ କ'ଣ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆମର ରିକ୍ୱେଷ୍ଟ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କ'ଣ କରିବ ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ ବାଧ୍ୟ, କିନ୍ତୁ କରିପାରୁନି। ଦେହଟା ଟିକେ ଭଲ ରହିଲେ ନା ଭିଡ଼ିଓ କରିବି। ଖାଲି ଶୋଉଛି ଶୋଉଛି, କେମିତି କ'ଣ ରୋଷେଇ କରୁଛି ନିଜେ ବି ଜାଣିପାରୁନି। ରୋଷେଇ ତ ଏବେ ରୋଷେଇ ହାତୁଛି, ଶୋଇପଡ଼ୁଛି। ନା କାହା ସହିତ କଥା ହେବା ପାଇଁ ଇଚ୍ଛା ହେଉଛି, ନା କାହା ସହିତ ମିଶିବାକୁ ଇଚ୍ଛା ହେଉଛି, ନା କୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି। ଭାରି ଚିଡ଼ା ଲାଗୁଛି। ଚାଲନ୍ତୁ, ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି ପହିଲି ଭୋଗ ଆସିଲା ଘରକୁ। ନାଇଁ ହେଉଥିଲେ, ଏବେ ଗୋଟେ ଦିନରେ ଏକା ସାଙ୍ଗେ। ହେଇ ଡାଲି ଗୁଡ଼ା କିଣି ଦେବା, ହେ ବୋହିଛ ତ।
ଭାତ ଏଟା କ୍ଷୀରି, କ୍ଷୀରିରେ ଡାଲି
ଟିକେ ପଡ଼ିଯାଇଛି ନାଇଁ? ଆଉ କ'ଣ ବାନ୍ଧିଲା ରହିବ କି ନା କ'ଣ? କେତେଟା ଆଇଟମ୍ ହେଉଛି ଦେଖିଲ?
ଏ ତ ଭାତ, ଡାଲି, ଏଟା ଘାଣ୍ଟ ନା କ'ଣ, ଭଜା ଗୋଟେ, ଆମ୍ବିଳ ଗୋଟେ, ଆଉ କଣ ଶାଗ ଗୋଟେ, ଆଉ ସାଲାଡ, ଆଉ ଏତିକି ଆଉ।
ଖେଚୁଡ଼ି।
ଖାଲି ଭାତ ଆଗ ଅଧିକ।
ନା କ'ଣ ନଡ଼ିଆ ଖେଚୁଡ଼ି। ଆଉ ଗୋଟେ ପୁଳି ଆଉ ଗୋଟେ କାକରା। ଭାତଟା ଆଗ ଅଧିକ ଦଉଛନ୍ତି ନାଇଁ?
ଭାତ ଆଉ 10 ଲୋକ ଖାଇଲା ଭଳିଆ, 8 ଲୋକ ତ କହୁଛନ୍ତି, 10 ଲୋକ ଖାଇବେ।
ଦେଖନ୍ତୁ କେତେ ବଡ଼ ହେଇଛି। ହଁ, ଏଇଟା ଜୋଖା ଭାତ ନା? ଜୋଖା ଭାତ ନା? କେତେଟା ଆଇଟମ୍ ଦେଖେଇ ଦଉଛି ଭଲସେ। ହେଲା ଭାତ, ଡାଲି ଭଳିଆ ଦେଖାଯାଉଛି ଘାଣ୍ଟଟା ନା?
ହଁ।
ଏ ଗୋଟେ ତରକାରୀ, ଇଏ ହେଲା ନଡ଼ିଆ ସାଲାଡ଼, ଇଏ ଭଜା, ଏ ଡାଲି ହେଲା, ଖଟା, ଗୋଟେ ଶାଗ, କ୍ଷୀରି ଡାଲି ଟିକେ ପଡ଼ିଯାଇଛି। ଆଉ ଟିକେ ଏଇଟା ଫଳ ଆଇଟମ୍ ନାଇଁ? ଆଉ ଏଇଟା କାକରା ଗୋଟେ, ଆଉ ଗୋଟେ ପୁଳି। ଆଉ ଚାଲ, ସବୁ ବାହାର କରିଦବା, ପେକ୍ କରିଦବା ପଲିଥିନରେ, ପଠେଇବା ଆଉ ମାମୁଁ ଘରକୁ ଆଉ।
ପ୍ୟାକ୍ କରିଦିଅ। ଫଳ ତ ଆମର ଅଛି, ଆହୁରି ଆମର ଏକ୍ସଟ୍ରା ସେ କମଳା ଗୋଟେ, ଆପେଲ ଗୋଟେ ପକେଇ ପ୍ୟାକ୍ କରିଦିଅ।
ହଁ, ଭୋଗ ବଢ଼ା ହେଇଗଲା, ଏବେ ଖାଇବା। ଆପଣମାନେ ବି ଆସନ୍ତୁ, ଭୋଗ ଟିକେ ଟିକେ ଖାଇବେ। ତମ ଆଡ଼େ ଭିଡ଼ିଓ କରିନି, ଯେମିତି ବସିକି ଖାଉଛ। ସବୁଗୁଡ଼ା ରଖିଦେଇଛି ଏମିତି, ସବୁ ପଲିଥିନରେ ପ୍ୟାକ୍ କଲେ ମାମୁଁ ଘରକୁ ଯିବ। ଥାଳିଟା ଏମିତି ଦେଖିଲେ କେତେ ଭାତ ଥିଲା ଦେଖାଯାଉଛି ନାଇଁ କି? କିନ୍ତୁ ଉଚ୍ଚ ଥାଳିଟା, ଢେପରାଟା ନାଇଁ? ଚାଲ ଖାଇଦେବା। ମାନେ ମୁଁ କେବେଠୁ, କେତେ ବର୍ଷ ହେଲାଣି ଦେଖୁଛି, ମୋତେ ପ୍ରତିବର୍ଷ ପହିଲି ଭୋଗ ଖାଇବା ମିଳୁଛି।
ଆର ବର୍ଷ କିଟୁ ରାନ୍ଧିଥିଲି ନା। ଭାତ ପ୍ୟାକ୍ ହେଇଗଲା ପଲିଥିନରେ, ଥାଳି ଖାଲି। ଏ ମାରିଦା ତାହେଲେ ତମେ ମାରିଦେବନି ଆଉ 4ଟା ବେଳୁ ଦା କହିଛନ୍ତି। ଆଉ ଯା ସେ ପଲିଥିନ ପିଠା ହଉଛ।
କୋଉଟା?
ପଲିଥିନ।
ପିଠା ଏଇଠି କୁଆଡ଼େ ରହିଯାଉଛି?
ଆରେ ଫୋଲ୍ଡ କରିଦଉନ। ହଁ, ସେ ଖଟା ପତି କରିଦିଅ, ସେ ଗିନା ଢାଳି ଦିଅ। ହୁଁ। ସରିଲା ମୋର ଖାଇବା। ତରକାରୀ ମୁଁ ଟିକେ ଟିକେ ନାଇଁ କି ସାଲାଡ଼ ପୁରା ଖଟା। ଏ ପାଣିଟା ଧୋଇବ ପିଇବା ପାଣିରେ।
ଏ ଖାଲି ଟିକେ ଗଣ୍ଠି ପକାନ୍ତା ଏଇ ଧରିକି ପାଉନାହାନ୍ତି, ଇଏ ଗୋଟେ ଷ୍ଟ୍ରଙ୍ଗ ହେଇକି ରହିବ।
ହୁଁ, ମୁଁ କହିଲି ଥାଉ ଥାଉ।
କଣ କରିବ ସିଏ କଲା ଏକା ସିଏ ଆଉ କିଛି ଭୁଲ।
ସେ ପଲିଥିନ୍ ଆଉ କାଢ଼। କାଇଁ କ'ଣ ରଖିବ? ଡାଲି।
ଧୋଇଛ ଏଇଟା?
ସବୁ ଧୋଇଛି।
ଆଁ?
ଧୋଇନି ସେଟା, ଧୋଇଥିଲି ବା।
ତରକାରୀଟା, ତରକାରୀ ଆମର ଟିକେ ରଖିବ ପ୍ରାୟ।
ତରକାରୀ ଆଉ କ'ଣ ରଖିବା ବା? ଖାଲି ହେଇଗଲା। ଡାଲି ଟିକେ ଆଗ ରଖିଦେଇଛି ମୁଁ, ଆଉ ବାକି ସବୁ ପେକ୍ ହେଇଗଲା, ଯିବ ମାମୁଁ ଘର। ଚାଲନ୍ତୁ ଦେଖିବା ମାଇଁ କ'ଣ କ'ଣ ଦେଇଛନ୍ତି। ଇଏ ଯାଇଥିଲେ ନା ପହିଲି ଭୋଗ ନେଇକି ମାଇଁଙ୍କ ଘରକୁ, ମାଇଁ ଦେଇଛନ୍ତି କ'ଣ ଏଇଟା? କ୍ଷୀରି। ଚାଲ ବାହାର କରିଦେଲା ପରେ ଆପଣମାନଙ୍କୁ କ୍ଲିଅର ଦେଖାଉଛି। ତ ଇଏ ହେଲା ତରକାରୀ, ଆଳୁ ମଟର ଆଉ କ'ଣ କ'ଣ ସବୁ ପକେଇକି କରୁଛନ୍ତି ମୋ ତରକାରୀ। ଆଉ ଇଏ ହେଲା କ୍ଷୀରି, ଆଉ ଇଏ ହେଲା ଚକୁଳି। ହେଲା ଚକୁଳି ଦେଖନ୍ତୁ, ସଫ୍ଟ ସଫ୍ଟ ହେଇଛି। ଆଉ ଏଥିରେ କ'ଣ ଅଛି? ଚଣା ଶାଗ ଆଉ ବୋଇତାଳୁ। ଆଉ ଚାଲ ଶାଗଟା ବାହାର କରିଦେବା। ଚଣା ଶାଗ ମୋତେ ବହୁତ ପସନ୍ଦ, ସେଥିପାଇଁ ମାଇଁ ଦେଇଛନ୍ତି। ଆପଣମାନଙ୍କୁ ଚଣା ଶାଗ ପସନ୍ଦ କମେଣ୍ଟରେ ଜଣେଇବେ। ଏଇଟା କ'ଣ ହେବ ନିଜେ ଜାଣିନି କ'ଣ କରିବାକୁ। ଶାଗଟା ବାହାର କରିଦେବା। ୟାକୁ ଧୋଇ ଧାଇକି ଫ୍ରିଜରେ ରଖିଦେବା, କାଲିକି ୟାକୁ ଘାଣ୍ଟ କରିବା। ଫୁଲ ହେଇଗଲାଣି, ଚଣା ବି ହେଇଥାନ୍ତା। ହେଲା, ଚାଲ